ବେଡରୁମ୍ ଭିତରେ ଜଣେ କ'ଣ କରୁଛି, ସେ ତ ରାସ୍ତା ଉପରେ ସେମ୍ ଜିନିଷଟା କରିପାରିବନି, being a human being. So ଗୋଟେ ମଣିଷର କିଛି ଗୋଟେ ପ୍ରାଇଭେସି ରହିଛି, ସମସ୍ତଙ୍କର କିଛି ନା କିଛି ଗୋଟେ ପ୍ରାଇଭେସି ରହିଛି, ପ୍ରାଇଭେସି ଆକ୍ଟ ରହିଛି, there is a privacy act. So ଇଏ ଯେଉଁ ମହାରଣା ଯେଉଁ at the rate of naked dance, ଏଇ ଯେଉଁ ଜିନିଷଟା ବର୍ତ୍ତମାନ ଗୋଟେ ଓଡ଼ିଶାରେ ଗୋଟେ ଚାଲିଛି ସିନ୍ସ ଏ ଲଙ୍ଗ ଟାଇମ୍, ଯେ ଏମାନେ ଆକ୍ଚୁଆଲି ଏବଂ ତା ଏଗନେଷ୍ଟରେ ବି PIL file ହେଇଥିଲା। ପବ୍ଲିକ ମାନେ ବି ବହୁତ ପୋଲିସ ଷ୍ଟେସନରେ FIR ଦେଇଛନ୍ତି ଯେ ଯେଉଁଟାକି ହାମ୍ପର କରୁଛି ଆମର ସୋସାଇଟିରେ ଡିଗ୍ନିଟି ଏବଂ ଯେଉଁ ଯାତ୍ରା ଦେଖିବାକୁ ଯାଉଛନ୍ତି, ଯେଉଁ ଭିଉଅର୍ସ ମାନେ, ଯେଉଁ ଲୋକମାନେ ଯାଉଛନ୍ତି, ଦର୍ଶକମାନେ ଯାଉଛନ୍ତି ଯାତ୍ରା ଦେଖିବାକୁ, ସେମାନେ ତାଙ୍କର ୱିଥ୍ there family ଯାଉଛନ୍ତି। ତାଙ୍କ ଫ୍ୟାମିଲିରେ ତାଙ୍କ ପିଲା ଅଛନ୍ତି, ଗୋଟେ ବାପ ଝିଅ ସେଠି ବସିଛନ୍ତି, ଯାତ୍ରା ଦେଖିବାକୁ ଯାଉଛନ୍ତି, because ଯାତ୍ରାରେ କିଛି ଜିନିଷ ସୋସିଆଲ ମ୍ୟାଟର ବି ରହୁଛି। ତେଣୁ ସେଠି ଧର ବସିଲା ଭିତରେ ସିଏ ଯଦି ଗୋଟେ ଏଇଭଳିଆ ଡ୍ୟାନ୍ସ ହେଲା, ତେଣୁ ସେଠି ବାପ ଝିଅ କି ଫ୍ୟାମିଲି ମେମ୍ବର, ହଜବ୍ୟାଣ୍ଡ
ଆଜି ତ ସେ କ'ଣ ଆଗୁଆ ଜାମିନ ନେଇ ଆସିଲେ, ଆଉ ଏଭଳି ମନ୍ତବ୍ୟ ଦେଇଛନ୍ତି, ଆପଣ ଭାବୁଛନ୍ତି ଏଇଟା ମାନେ?
ତାର କେସ୍ଟା କ'ଣ ତ ଆମେ କ୍ଲିଅର ଜାଣିନି। ଆକ୍ଚୁଆଲି ଯଦି ସେ ଅଣ୍ଡରଟେକ୍ କରିଥିବ ଯେ ମୁଁ ଆଉ ଏଭଳିଆ କାମ କରିବି ନାହିଁ ବୋଲି, ତେଣୁ ତାକୁ ଜାମିନ ମିଳିଥିବ। କିନ୍ତୁ ମେନ୍ ହେଉଛି ଆମର ଯେଉଁ ଦର୍ଶକମାନେ, ଓଡ଼ିଶା ଜଗନ୍ନାଥଙ୍କ କଲଚର, ଓଡ଼ିଶା କଲଚର ହେଉଛି ଜଗନ୍ନାଥ ସଂସ୍କୃତି, ଓଡ଼ିଶାର କଲଚର ଆଉ ମାନେ ହରିଟେଜ୍, ଏଇଟା ଗୋଟେ ୟୁନିକ୍ ଆକ୍ରସ୍ ଦ ଗ୍ଲୋବ୍। କାରଣ ଏଠୁ ପ୍ରାୟତଃ ଆପଣ ଦେଖିବେ ପୁରୀ ହଉ କି ଆମ ଲିଙ୍ଗରାଜଙ୍କ ପାଖରୁ thousands of pilgrims are coming from across world wide to enjoy the Odisha heritage and Odisha culture. ତ ସେ ଜାଗାରେ ଯଦି ଆମେ ପାଶ୍ଚାତ୍ୟ ଟାଇପ୍ର ଫଲୋ କରିକି ପାଶ୍ଚାତ୍ୟକୁ ଥାଇଲାଣ୍ଡ, ବ୍ୟାଙ୍କକ୍ ପଳାଉ, ତେଣୁ ସେଇ ଜାଗାରେ ଏଇ ଯୁବପିଢ଼ି ବିରୋଧ କରିବା ଦରକାର।
ସେ ମଧ୍ୟ ବଲାଙ୍ଗୀର ଯେଉଁ ତାଙ୍କର ଦୌରାଜ ସାମ୍ନାରେ ଆଜି କହିଛନ୍ତି ଯେ ମୁଁ ଏଭଳି ଫୁଙ୍ଗୁଳା ନଙ୍ଗଳା ନାଚ ନାଚିବିନି। ତ ଇଏ କ'ଣ ମାନେ ଏଇ ଘଟଣାକୁ ନେଇକି ଆପଣ କ'ଣ ମାନେ ଭାବୁଛନ୍ତି? ସେ ନାଚିବେନି ଏମିତି କହିଦେଲେ ହାଇକୋର୍ଟରୁ ଆଗୁଆ।